SHG ମହିଳାମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଭିତ୍ତିଭୂମିର ବିକାଶ ତିଆରି ହୋଇସାରିଛି, ତାକୁ ଆଗକୁ ନେବା ପାଇଁ, ତାଙ୍କର ଆର୍ଥିକ ଅବସ୍ଥାର ସ୍ୱାବଲମ୍ବୀ ତାଙ୍କୁ କରିବା ପାଇଁ ଏଇଭଳି ଏକ ଲମ୍ବା, ଏଇଭଳି ଏକ ବଡ଼ ଋଣର ଆବଶ୍ୟକତା ରହିଛି ଏବଂ ଯାହା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି। ତା ନହେଲେ ଆଜିର ଦିନରେ 70 ଲକ୍ଷ ମହିଳା ରାଜରାସ୍ତାକୁ ବା ନିଜ ପାଇଁ ନିରାପତ୍ତା ତିଆରି କରିବା ପାଇଁ ଆଗକୁ ଆସିନଥାନ୍ତେ ଏବଂ ସେ ସମ୍ଭାବନା ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ଉଦାହରଣ ହେବ। ସାରା ପୃଥିବୀରେ ମହିଳାମାନେ ଯେଉଁଭଳି ଭାବରେ ସଶକ୍ତିକରଣ ଅବସ୍ଥାକୁ ଆସିଛନ୍ତି, ଭାରତବର୍ଷ ଆଗାମୀ ଦିନରେ ଦେଖିବ ଏକବିଂଶ ଶତାବ୍ଦୀରେ ମହିଳାମାନେ ହିଁ ସେମାନଙ୍କର ପ୍ରଭୁତ୍ୱ ଜାହିର କରିଥିବେ।
ସାର୍, ଯେଉଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟେ ବିଜେଡ଼ିର ପ୍ରମୁଖ ଭୂମିକା ଥାଏ ଜାତୀୟ ରାଜନୀତିରେ, ଏଥର କ'ଣ ରହିବ ଭୂମିକା? କାରଣ
ଆପଣ ନିର୍ବାଚନ ହେଇନି, ଏତେ ଅସ୍ଥିର କାହିଁକି? ନିର୍ବାଚନ ସରୁ, ଆପଣ ଦେଖିବେ ଯଥାର୍ଥରେ ବିଜୁ ଜନତା ଦଳ ତାର ଜାତୀୟ ଆଭିମୁଖ୍ୟ ସ୍ପଷ୍ଟ କରିବ।
କ'ଣ ନିଷ୍ପତ୍ତି କ'ଣ ହେବ?
ଠିକଣା ସମୟରେ ସ୍ପଷ୍ଟ କରିବ।
ଯେମିତି YSR Congress ଆଉ ବିଜେଡ଼ିର ପ୍ରମୁଖ ଭୂମିକା ହେବ ରାଷ୍ଟ୍ରପତି ନିର୍ବାଚନରେ ବୋଲି କୁହାଯାଉଛି, ସେ ଦୃଷ୍ଟିକୋଣରୁ ବିଜେଡ଼ି
ବିଜୁ ଜନତା ଦଳର ଯାହା ସ୍ଥିତି ଜାତୀୟ ରାଜନୀତିରେ ଏବଂ ସଂସଦରେ, ବିଜୁ ଜନତା ଦଳ ଓଡ଼ିଶାର ସ୍ବାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ରଖିବ।
ରାଜ୍ୟସଭା ପାଇଁ ସବୁ ମାନେ ସଂଖ୍ୟା ଥାଇକି ସାର୍, ଅଙ୍କ ଅସୁବିଧା କୋଉଠି ରହୁଛି? କାହିଁକି କିଛି ସମସ୍ୟା କିଛି ରହୁଛି ସାର୍?
କିଛି କାହିଁ ସମସ୍ୟା କିଛି ନାହିଁ, ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
କାର୍ଡ଼ କେବେ ଖୋଲାଯିବ ବିଜେପି?
ଅପେକ୍ଷା କରନ୍ତୁ, ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଭାରତବର୍ଷ ରାଜନୀତି ଯେଉଁ ଅଙ୍କ ଯେଉଁମାନେ କଷୁଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସେଇ ବିଶ୍ୱାସ ରଖିଛନ୍ତି।
ଚକିତ କଲା ଭଳିଆ ଚେହେରା ଆସିବେ କି?
ସବୁବେଳେ ଆପଣମାନେ ଦେଖିଛନ୍ତି, ତାହା ଗ୍ରହଣୀୟ ଚେହେରା ହେଇଥାଏ।
ସାର୍, ପଞ୍ଚମ ପାଳିର ତୃତୀୟ ବର୍ଷ ପୁରୁଛି, ସରକାରଙ୍କ ପାଇଁ ଅନେକ ଉପଲବ୍ଧି ରହିଛି। ଆପଣ ମନ୍ଦିର ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ବିରୋଧୀ କହୁଛନ୍ତି ଆପଣ ସବୁ ଐତିହ୍ୟ ନଷ୍ଟ କରୁଛନ୍ତି।
ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏ ନାହିଁ, ସେମାନେ ଏଇଭଳି କଥାକୁ ନେଇକି ରାଜନୀତି କରିଥାନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।
ସେମାନେ ଆନ୍ଦୋଳନ କରିବେ ସାର୍ ଆପଣ ସରକାରଙ୍କ ବିରୋଧରେ?
ସେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ରହିଛନ୍ତି ସବୁବେଳେ।
ସାର୍, ଉପଲବ୍ଧି କ'ଣ ଏଇ ଯେଉଁ ତୃତୀୟ ବର୍ଷ?
ନିଶ୍ଚିତ ଭାବରେ ଆପଣ ଏଥର ଫୋକସ୍ରେ ଦେଖୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଏବଂ ମହିଳା ସଶକ୍ତିକରଣ, ଏ ତିନୋଟି ମୁଖ୍ୟ କଥା ସହିତ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଶ୍ଚିତ ଭାବରେ ସେ ଦିଗରେ ଅଧିକ ଭାବରେ ଟେକ୍ନୋଲୋଜିର ବ୍ୟବହାର କରି ଏବଂ ସେଥିରେ ସାମୂହିକ ଜନସାଧାରଣଙ୍କ ସାମିଲ କରି ସେ ନିଶ୍ଚିତ ଭାବରେ ଏଇ ଯେଉଁ ତୃତୀୟ ବର୍ଷ ଯାଇଛି, ଆଗାମୀ 2 ବର୍ଷ ପାଇଁ ନୁହଁ, ଆଗାମୀ 30 ବର୍ଷ ପାଇଁ ବା 20 ବର୍ଷ ପାଇଁ ବା 50 ବର୍ଷ ପାଇଁ ଆପଣ କୁହନ୍ତୁ, ଆଗାମୀ ବର୍ଷମାନଙ୍କ ପାଇଁ ବିଜୁ ଜନତା ଦଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଜକୁ ପ୍ରସ୍ତୁତ କରୁଛି।